ବ୍ରିଟେନର ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଋଷି ସୁନକ। ସାଂସଦ ହେବା ପରେ ସୁନକ ବ୍ରିଟେନର ସଂସଦରେ ପ୍ରଥମ ହିନ୍ଦୁ ଭାବରେ ଗୀତା ଛୁଇଁ ଶପଥ ଗ୍ରହଣ କରିଥିଲେ, ଯାହା ବ୍ରିଟେନ ଇତିହାସରେ ପ୍ରଥମ ଘଟଣା ଥିଲା। ସାଂସଦ ହେବା ପରେ ସେ ତାଙ୍କ ଘରେ ଦୀପାବଳି ପାଳନ କରୁଥିବାର ଦୃଶ୍ୟ ସେ ସମୟରେ ଦେଖିବା ପାଇଁ ମିଳିଥିଲା। ଆଉ ଆଜି ସେ ବ୍ରିଟେନର ସର୍ବୋଚ୍ଚ ଆସନରେ ବସିଛନ୍ତି। ଖ୍ରୀଷ୍ଟିଆନ ବହୁଳ ରାଷ୍ଟ୍ର ବ୍ରିଟେନରେ ସୁନକ ପ୍ରଧାନମନ୍ତ୍ରୀ ହେବା ପରେ ଭାରତରେ ଏହି ପ୍ରସଙ୍ଗରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। କଂଗ୍ରେସ ନେତା ଶଶି ଥରୁର ଆଉ ପି ଚିଦାମ୍ବରମ ଟ୍ୱିଟ୍ କରି ଭାରତରେ ଏହା ସମ୍ଭବ କି ବୋଲି ପ୍ରଶ୍ନ କରିଛନ୍ତି। ଶଶି ଟ୍ୱିଟ୍ କରି ଲେଖିଛନ୍ତି, ବ୍ରିଟେନ ଠାରୁ ବହୁତ କିଛି ଶିଖିବାର ଅଛି, ଯେଉଁଠି ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ବ୍ୟକ୍ତିଙ୍କୁ ସବୁଠାରୁ କ୍ଷମତାଶାଳୀ ଅଫିସକୁ ଚୟନ କରାଯାଉଛି। ଯେତେବେଳେ ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହେଲେ ବୋଲି ଆମେ ଉତ୍ସବ ମନାଉଛୁ, ସେତେବେଳେ ନିଜକୁ ପ୍ରଶ୍ନ ପଚାରିବା ଆବଶ୍ୟକ, ଏହା ଭାରତରେ ସମ୍ଭବ କି? ସେହିପରି କଂଗ୍ରେସ ନେତା ଚିଦାମ୍ବରମ ମଧ୍ୟ ଟ୍ୱିଟ୍ କରି ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ ଆଉ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କର ଉଦାହରଣ ଦେଇ ଟ୍ୱିଟ୍ କରିଛନ୍ତି, ସଂଖ୍ୟାଲଘୁ ହୋଇ ମଧ୍ୟ ଏହି ଦୁଇ ନେତାଙ୍କୁ କିଭଳି ଆମେରିକା ଆଉ ବ୍ରିଟେନରେ ଚୟନ କରାଗଲା, ଏଥିରୁ ଭାରତ ଆଉ ସଂଖ୍ୟାଗରିଷ୍ଠ ସମ୍ପ୍ରଦାୟକୁ ନେଇ ରାଜନୀତି କରୁଥିବା ଦଳମାନେ ଶିଖିବା ଆବଶ୍ୟକ ବୋଲି ଏହି ଦୁଇଟି ପୋଷ୍ଟରେ କଂଗ୍ରେସ ନେତା କଟାକ୍ଷ କରିଛନ୍ତି, ଯାହାକୁ ନେଇ ସାମାଜିକ ଗଣମାଧ୍ୟମରେ ଶଶି ଥରୁର ଆଉ ଚିଦାମ୍ବରମଙ୍କୁ ଟ୍ରଲ୍ କରାଯାଉଛି। ଭାରତରେ ପୂର୍ବରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ହୋଇଥିବା ଲେଖୁଛନ୍ତି ସୋସିଆଲ ମିଡିଆ ବ୍ୟବହାର କରି, ଯାହାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଅଛନ୍ତି। ଅମିୟ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ସତରେ କ'ଣ ଭାରତବର୍ଷରେ ଏହା ସମ୍ଭବ ନୁହେଁ? ଏପିଜେ ଅବଦୁଲ କଲାମ କ'ଣ ରାଷ୍ଟ୍ରପତି ହେଇନାହାନ୍ତି? ଆଉ ଜଣେ ଟ୍ରାଇବାଲ ହିସାବରେ ଦ୍ରୌପଦୀ ମୁର୍ମୁ କ'ଣ ଭାରତବର୍ଷର ସର୍ବୋଚ୍ଚ ଆସନକୁ ଯାଇନାହାନ୍ତି? ତ ଏଥିରେ କ'ଣ କଂଗ୍ରେସ ନେତାମାନେ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଯୋଉ କଂଗ୍ରେସର ଦୁଇ ଜଣ ବରିଷ୍ଠ ନେତାଙ୍କର ଟ୍ୱିଟ୍ ସମ୍ପର୍କରେ ଆପଣ ଉଲ୍ଲେଖ କରୁଛନ୍ତି, ତାହା କଂଗ୍ରେସର ଅଫିସିଆଲ ଷ୍ଟେଟମେଣ୍ଟ ବା ଷ୍ଟାଣ୍ଡ ନୁହେଁ। ଆପଣ ପର୍ସନାଲ ଟ୍ୱିଟକୁ ମଧ୍ୟ ନେଇକିରି
ନା, ଆପଣ ଏଥିରେ ଏକମତ କି ନୁହଁ ଅମିୟ ବାବୁ?
ଆଜ୍ଞା?
ଆପଣ ଏଥିରେ ଏକମତ କି ନୁହଁ?
ଦେଖନ୍ତୁ, ସିଏ ଯୋଉ ପରିପ୍ରେକ୍ଷୀରେ କହିଛନ୍ତି, ସେ ପରିପ୍ରେକ୍ଷୀ ଆଉ ସେ ଦୃଶ୍ୟପଟକୁ ଆମେ ମଧ୍ୟ ନଜର ପକେଇବା ଉଚିତ। ଆପଣ ଯୋଉ ଆଦିବାସୀ ମହିଳାଙ୍କ କଥା କହିଲେ, ତା ପୂର୍ବରୁ ଦଳିତ ମାନେ ମଧ୍ୟ ରାଷ୍ଟ୍ରପତି ହେଇଛନ୍ତି ଏବଂ ସେଟା କଂଗ୍ରେସ ସରକାର, କଂଗ୍ରେସ ଦଳ ନିଷ୍ପତ୍ତି ଅନୁସାରେ ମଧ୍ୟ ହେଇଛି। ଏବଂ ଭାରତବର୍ଷରେ ଯଦି ସଂଖ୍ୟାଲଘୁ ସମ୍ପ୍ରଦାୟର ରାଷ୍ଟ୍ରପତି କିଏ ହେଇଛନ୍ତି ବା ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାହା କଂଗ୍ରେସ ଦଳ କରିଛି। ଆମେ ସେମାନେ କହିବାର ମୂଳ କାରଣଟି ହଉଛି, ଏବେ ଏଇ ରିସେଣ୍ଟ ପାଷ୍ଟରେ ଗତ 7-8 ବର୍ଷ ଧରିକିରି ଦେଶରେ ଯୋଉ ଗୋଟେ ମାହୋଲ ତିଆରି ହେଇଛି, ଯୋଉ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ଧାର୍ମିକ ସମ୍ପ୍ରଦାୟ ପ୍ରତି ଯେଭଳି ଘୃଣା ବିଦ୍ୱେଷର ବାତାବରଣ ତିଆରି କରାହେଇଛି, ତାକୁ ଲକ୍ଷ୍ୟ ରଖିକିରି ଷ୍ଟେଟମେଣ୍ଟ ହୁଏତ ଦିଆହେଇଥିବ ଯେ ଭାରତ ବର୍ଷ ଏଥିରୁ ଶିଖିବା ଦରକାର ଯେ ଆମେ ମାଇନରିଟି କମ୍ୟୁନିଟିକୁ ମଧ୍ୟ କେମିତି ଗୋଟେ ସହାବସ୍ଥାନର ସଂସ୍କୃତି, ଯେହେତୁ ଆମେ ଡେମୋକ୍ରାସିରେ ବିଶ୍ୱାସ କରୁଛୁ ଏବଂ ବ୍ରିଟେନରେ ଡେମୋକ୍ରାସିର ଗୋଟେ ବେଷ୍ଟ ଫର୍ମ ବୋଲି ତାକୁ ଗଣାଯାଏ, ତେଣୁ ଆମେ ଏଇ ଯୋଉ ଏସେନ୍ସ ଅଫ ଡେମୋକ୍ରାସିକୁ ମଧ୍ୟ ଆମେ ଆପଣେଇବା ଉଚିତ, ଯୋଉଠି କେହି ନିଜକୁ ଗୋଟେ ରିଲିଜିୟସ ମାଇନରିଟି ବୋଲି ତା ମନରେ ଗୋଟେ ଭୟ ବା ଆଶଙ୍କା ବା ସଂଶୟଟେ ନ ରହୁ, ସେ ମଧ୍ୟ ଶୀର୍ଷତମ ସୋପାନକୁ ଯାଇପାରୁ, ଏ ପ୍ରତ୍ୟୟ, ଏ ଆସ୍ଥା, ଏ ଆଶାଟି ମଧ୍ୟ ସମସ୍ତଙ୍କ ଭିତରେ ରହୁ, ଯାହା ଫଳରେ ଆମେ ଡେମୋକ୍ରାସିର ବାହାବା କରିପାରିବା। ଏଇ ମର୍ମରେ
ତ ଆପଣଙ୍କର କାହିଁକି ଅନାସ୍ଥା ଆସୁଛି ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯେ ପ୍ରକୃତରେ ବର୍ତ୍ତମାନ ଜଣେ ଚାହିଁବ ଯଦି ସେ ପ୍ରଧାନମନ୍ତ୍ରୀ ହେଇପାରିବନି, ସେ ଜଣେ କଟ୍ଟର ହିନ୍ଦୁ ହେଲେ ଯାଇକରି ପ୍ରଧାନମନ୍ତ୍ରୀ ହେଇପାରିବ, ଏଇଭଳି ଏକ ଧାରଣା କାହିଁକି ଆପଣଙ୍କ ମନ ଭିତରେ ଆସୁଛି?
ନାଇଁ, ତାର କାରଣ
ଆମେ ପୁରା ଶିଖର ଜଣେ ଶିଖ ଧର୍ମାବଲମ୍ବୀ ପ୍ରଧାନମନ୍ତ୍ରୀ ଥିଲେ ମାତ୍ର 8 ବର୍ଷ ତଳେ।
ନାଇଁ,
ସେ ତ ହିନ୍ଦୁ ନଥିଲେ ମନମୋହନ ସିଂ।
ମନୋରଞ୍ଜନ ବାବୁ, ତା ପୂର୍ବରୁ ଶିଖ ଧର୍ମର ଜଣେ ରାଷ୍ଟ୍ରପତି ମଧ୍ୟ ହେଇଥିଲେ, କଂଗ୍ରେସ ଦଳ ହିଁ ତାଙ୍କୁ କରିଥିଲା। ଆମେ କହିବା କଥା ଯେ ଏଇ ଯୋଉ ନିର୍ଦ୍ଦିଷ୍ଟ ଷ୍ଟିପୁଲେଟେଡ ଟାଇମ ପିରିୟଡ, ଏଇ ଯୋଉ 8-10 ବର୍ଷ ଭିତରେ ଆପଣ ଦେଖନ୍ତୁ ମବ୍ ଲିଞ୍ଚିଂର ଯୋଉ ରେଟ୍ ଆଉ ରେସିଓ ଅଛି, ଏବଂ ଆମେ ଦେଖୁଛୁ ଘୃଣା, ଏଇ ଯୋଉ ପିଲାଟି ମରିଗଲା ଏବେ, ଡାକ୍ତରୀ ପିଲାଟି ଛାତରୁ ଡେଇଁକିରି, ସାରା ଦେଶରେ ଆମେ ଦେଖିଲେ ଯେ ଯୋଉମାନେ ମବ୍ ଲିଞ୍ଚ କରୁଛନ୍ତି, ଲୋକଙ୍କୁ ମାରି ଦଉଛନ୍ତି ଗୋହତ୍ୟା ନାଁରେ, ଲୋକମାନେ ଜେଲରୁ ମୁକୁଳିଲା ପରେ, ଜାମିନରେ ଆସିଲା ପରେ, ନିର୍ଦ୍ଦୋଷରେ ମୁକୁଳି ନାହାନ୍ତି, ଜାମିନରୁ ଆସିଲା ପରେ କେନ୍ଦ୍ରମନ୍ତ୍ରୀ ମାନେ ତାଙ୍କୁ କେମିତି ଗାର୍ଲେଣ୍ଡିଂ କରୁଛନ୍ତି। ଏଇ ଯୋଉ ବିଲକିସ୍ ବାନୁ ମାମଲାରେ ଆମେ ଦେଖିଲୁ, ଯୋଉମାନେ ରେପିଷ୍ଟ, ଯୋଉମାନେ ମର୍ଡରର, ଯୋଉମାନେ କନଭିକ୍ଟେଡ, ସେମାନଙ୍କୁ ଆମେ ଯେମିତି ଗାର୍ଲେଣ୍ଡିଂ କରୁଛୁ, ସେମାନଙ୍କୁ ଯେମିତି ଆମେ ହିରୋ ଭାବରେ ପ୍ରୋଜେକ୍ଟ କରୁଛୁ, ଇଏ ଗୋଟେ ଭୟଙ୍କର ବାତାବରଣ ତିଆରି କରାଯାଉଛି ଦେଶରେ। ସେ ସମ୍ପର୍କରେ ହିଁ ମତ ଆପଣ ସେ ମତକୁ ଏଇ ଯୋଉ ନିର୍ଦ୍ଦିଷ୍ଟ ଟାଇମ ପିରିୟଡ ଭିତରେ ସେମାନେ ଆକଳନ କରିଛନ୍ତି ଏବଂ ହୁଏତ ତାକୁ ନେଇକରି ହିଁ ତାକୁ କହିଛନ୍ତି।
ତ ଆ ଭିତରେ ଆପଣ ଭାବୁଛନ୍ତି ଗୋଟିଏ ହିନ୍ଦୁ ଜାଗରଣ ହେଇଛି, ତେଣୁ ଯିଏ ପ୍ରଧାନମନ୍ତ୍ରୀ ହେବେ ବା ପରବର୍ତ୍ତୀ ସମୟରେ ଯିଏ ରାଷ୍ଟ୍ରପତି ହେବେ, ସେ ହିନ୍ଦୁ ହେବା ପାଇଁ ବାଧ୍ୟ, ଏଇଭଳି ଗୋଟିଏ ଧାରଣା, ଏଇଭଳି ଗୋଟିଏ ମତାମତ ବର୍ତ୍ତମାନ ସମୟରେ ତିଆରି ହୋଇଛି, କାରଣ ପରିସ୍ଥିତି ଏଇ 8 ବର୍ଷ ଭିତରେ ବଦଳି ଯାଇଛି। ତେଣୁ ହିନ୍ଦୁ ଜଣେ ନହେଲେ, କଠୋର ହିନ୍ଦୁ ଯଦି ନହେବ, ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ଆଶା କରିପାରିବ ନାହିଁ ଭାରତ ବର୍ଷରେ। ଏଇଆ କହୁଛନ୍ତି ଆପଣଙ୍କ ନେତାମାନେ?
ନାଇଁ, ମୁଁ ଆମ ନେତା ଏକଥା କହୁନାହାନ୍ତି। ଯୋଉ ନିର୍ଦ୍ଦିଷ୍ଟ ରାଜନୀତିକ ଦଳ, ଯୋଉ ନିର୍ଦ୍ଦିଷ୍ଟ ରାଜନୀତିକ ଶକ୍ତି ଏଇଭଳି ବିଚାରର ପ୍ରଚାର କରୁଛି, ସେ ଦଳକୁ ନେଇକି ସଂଶୟ ହବା ଉଚିତ। ତାର କାରଣ ହଉଛି, ମତେ କୁହନ୍ତୁ, ଯୋଉ ନିର୍ଦ୍ଦିଷ୍ଟ ଦଳ ଯିଏ ଋଷି ସୁନକ କୋଉଠି ହେଇଗଲେ ବୋଲି ଉଲ୍ଲସିତ ହେଇ ପଡୁଛି, ସେମାନେ କୁହନ୍ତୁ, ସେ ଦଳରେ ଜଣେ ମାଇନରିଟି କମ୍ୟୁନିଟିର ଲୋକ ସେ ଦଳର ସର୍ବଭାରତୀୟ ସଭାପତି ହେଲେଣି ଆଜି ଯାଏ? ହେଇପାରିବେ? Can they assure? ଆମେ ତ କହୁଛୁ ଯେ କଂଗ୍ରେସ ଦଳର ଇତିହାସ ଯଦି ଦେଖିବେ, ମୌଲାନା କାଲାମ, ଆଜାଦ କାଲାମଠୁ ଆରମ୍ଭ କରିକି ଅନେକ ଥର ବହୁତ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ମଧ୍ୟ ଶୀର୍ଷତମ ସୋପାନ କରି ଦଳ ଭିତରେ ଫକରୁଦ୍ଦିନ ଅଲି ଅହମ୍ମଦଙ୍କ ଠାରୁ ଆରମ୍ଭ କରିକି ଜ୍ଞାନୀ ଜୈଲ ସିଂଙ୍କ ପର୍ଯ୍ୟନ୍ତ ମାଇନରିଟି କମ୍ୟୁନିଟିର ଲୋକମାନେ ଶୀର୍ଷତମ ସ୍ଥାନ। କଂଗ୍ରେସ ତ କଂଗ୍ରେସର ଅବଦାନ। କିନ୍ତୁ ଯୋଉ ଦଳ ଏକଥା କହୁଛି, ସେ ନିଜ ଦଳ ଭିତରେ ମାଇନରିଟି କମ୍ୟୁନିଟିର ଗୋଟିଏ, ଆପଣ ଦେଖନ୍ତୁ, ଜଣେ ବି ମନ୍ତ୍ରୀ ନାହାନ୍ତି, ଜଣେ ରାଜ୍ୟସଭା ଏମପି ନାହାନ୍ତି। ଯୋଉ ଜଣେ ଦି ଜଣ ଥିଲେ, ସୋ ପିସ୍ ଭଳି ବ୍ୟବହାର ହଉଥିଲେ, ସେମାନେ ସାଇଡ ଲାଇନ ହେଇଗଲେ। ତ ଏଇଭଳିଆ ଗୋଟେ ପଲିଟିକାଲ ଷ୍ଟ୍ରକ୍ଚରରେ can you expect ଯେ ପ୍ରକୃତରେ ସହଭାଗିତାର କଥା, ପ୍ରକୃତରେ ଗୋଟେ ସହଭାଗୀ ସଂସ୍କୃତି ଆମେ ଯୋଉ କହୁଛେ, ତା ଆଶା କରାଯାଇ ପାରୁନି। ଲୋକଙ୍କ ଭିତରେ ଭୟ ଅଛି, ସଂଶୟ ଅଛି। ସାରା ଦେଶ ଦେଖୁଛି ବିଲକିସ୍ ବାନୁ ପରେ, ସାରା ଦେଶ ଦେଖୁଛି ଯେତେବେଳେ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଅମୟ ପାଣ୍ଡବ, ଋଷି ସୁନକଙ୍କର ନିର୍ବାଚନ ଗୋଟିଏ ନୂଆ ବାର୍ତ୍ତା ଦେଉଛି ଯେ ଗଣତନ୍ତ୍ରରେ ସଂଖ୍ୟାଲଘୁମାନଙ୍କର ମଧ୍ୟ ସ୍ୱତନ୍ତ୍ର ସ୍ଥାନ ରହିଛି। ଜଣେ ସଂଖ୍ୟାଲଘୁ ବ୍ରିଟେନର ପ୍ରଧାନମନ୍ତ୍ରୀ ହେଇପାରନ୍ତି ଏବଂ ଖ୍ରୀଷ୍ଟିଆନ ମାନେ, ଅନ୍ୟ ଧର୍ମାବଲମ୍ବୀମାନେ ସେଇ ବ୍ୟକ୍ତିଙ୍କୁ ସ୍ୱୀକାର କରିପାରନ୍ତି। ଆଉ ବର୍ତ୍ତମାନ ସମୟରେ ଋଷି ସୁନକ ତ୍ରାଣକର୍ତ୍ତା ଭାବରେ ଆସୁଛନ୍ତି ଏବଂ ସାରା ବ୍ରିଟେନ ତାଙ୍କ ଉପରେ ଆଶା ରଖିଛି ଯେ ଆଗାମୀ ଦିନରେ ଅର୍ଥନୀତିରେ ସ୍ଥିରତା ଆସିବ ଆଉ ଲୋକ ଶାନ୍ତିରେ ନିଶ୍ୱାସ ନେଇପାରିବେ। ପରିସ୍ଥିତି ଅସହ୍ୟ ହେଇଛି ବ୍ରିଟେନରେ। ଆଉ ଏ ସଙ୍କଟ ସମୟରେ ଋଷି ସୁନକ, ଜଣେ ଭାରତୀୟ ବଂଶୋଦ୍ଭବ, ଜଣେ ହିନ୍ଦୁ, ତ୍ରାଣକର୍ତ୍ତା ସାଜୁଛନ୍ତି ୟୁକେରେ, ବ୍ରିଟେନରେ।